Good morning. Breakfast ଓଡ଼ିଶାର ହେଲ୍ଥ ସେଗମେଣ୍ଟ ଟପ୍ 10 ଟିପ୍ସ ସହିତ ମୁଁ ନିବେଦିତା। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟକିରଣ ସ୍ୱାସ୍ଥ୍ୟ ଉପରେ ଯେତିକି ପ୍ରଭାବ ପକାଇଥାଏ, ତାଠାରୁ ଅଧିକ ପ୍ରଭାବ ଚର୍ମ ଉପରେ ପଡ଼ିଥାଏ। ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାୟୋଲେଟ୍ ରଶ୍ମିର ସଂସ୍ପର୍ଶରେ ଆସିବା ପରେ ଚର୍ମରେ ମେଲାନିନ୍ ନାମକ ଏକ ପିଗମେଣ୍ଟ ବିକଶିତ ହୁଏ, ଯାହା ଚର୍ମର ରଙ୍ଗକୁ କଳା କରିଦିଏ। ତେଣୁ ଖରା ଦିନରେ ଚର୍ମର ଯତ୍ନ ନେବା ନିହାତି ଜରୁରୀ। ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ଆପଣଙ୍କ ଚର୍ମର ରଙ୍ଗ କଳା ବା ଟ୍ୟାନ୍ ପଡ଼ିଯାଇଛି କି? କେତେକ ଛୋଟ ଛୋଟ ଉପାୟ ଦ୍ୱାରା ଆପଣ ଟ୍ୟାନିଂକୁ ଦୂର କରିପାରିବେ। ଟ୍ୟାନ୍ ଚର୍ମରୁ ଖୁବ୍ ଶୀଘ୍ର ଦୂରେଇ ଯିବା ପାଇଁ କିଛି ଘରୋଇ ଉପଚାର ବ୍ୟବହାର କରିପାରିବେ। ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ତ ଖରାରେ ଯିବା ସମୟରେ ଛତା ଏବଂ ଟୋପି ବ୍ୟବହାର କରନ୍ତୁ, ଯାହାଦ୍ୱାରା କିଛି ପରିମାଣରେ ଆପଣଙ୍କର ଚର୍ମ କଳା ହେବାରୁ ରକ୍ଷା ପାଇବ। ତା ସହିତ ଶରୀରକୁ ଘୋଡ଼ାଇ ରଖୁଥିବା ଭଳି ପୋଷାକ ବ୍ୟବହାର କରନ୍ତୁ। ଗୋଟିଏ ପାଚିଲା ଅମୃତଭଣ୍ଡା ସହ 1 ଚାମଚ ମହୁ ମିଶାନ୍ତୁ। ଏହି ପେଷ୍ଟକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ରଖିବା ପରେ ଧୋଇ ଦିଅନ୍ତୁ। ଚର୍ମ ଚମକିବ। ଚର୍ମର ଯତ୍ନରେ ଚାଉଳର ଅଟା ବହୁଳ ଭାବରେ ବ୍ୟବହାର ହେଉଛି। ଏହି ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ 2 ଚାମଚ ଚାଉଳ ଅଟାକୁ ଥଣ୍ଡା କ୍ଷୀରରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ରଖିବା ପରେ ଧୋଇ ଦିଅନ୍ତୁ। ଟମାଟୋରେ ଲାଇକୋପିନ୍ ଥାଏ, ଯାହା ସୂର୍ଯ୍ୟକିରଣ ଯୋଗୁଁ ଦେଖାଯାଉଥିବା ଚର୍ମର କଳା ଦାଗ ଦୂର କରିବାରେ ସାହାଯ୍ୟ କରେ। ଅଳ୍ପ ଟମାଟୋ ରସ ନେଇ ସେଥିରେ ଅଧ ଚାମଚ କଫି ଏବଂ 1 ଚାମଚ ମହୁ ମିଶାଇ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖି ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ମୁହଁରେ ଲଗାନ୍ତୁ। ଅଳ୍ପ ସମୟ ପରେ ଧୋଇ ଦିଅନ୍ତୁ। ଧୀରେ ଧୀରେ କଳା ଅଂଶ ଦୂର ହେବ, ଚର୍ମ ଉଜ୍ଜ୍ୱଳ ଦିଶିବ। ଯେହେତୁ ବେକିଂ ସୋଡ଼ା ଏକ ସ୍କ୍ରବ୍ ଭାବରେ କାମ କରେ, ଧୀରେ ଧୀରେ ପାଣି ସହିତ ମିଶାଇ ଦେହର କଳା ଦେଖାଯାଉଥିବା ଅଂଶରେ ବ୍ୟବହାର କରନ୍ତୁ। ଏହାକୁ ନିୟମିତ କଲେ ଦେହରୁ କଳା ଦାଗ କମିବା ସହିତ ଚମକୁଥିବା ପ୍ରାକୃତିକ ଚର୍ମ ଆପଣ ପାଇବେ। ହଳଦୀ ଟ୍ୟାନ୍ ଅପସାରଣ ପାଇଁ ସର୍ବୋତ୍ତମ ମିଶ୍ରଣ ଅଟେ। ତେଣୁ ହଳଦୀକୁ ପାଣିରେ ମିଶାଇଲେ ଏହା ମୃତ କୋଷକୁ ବାହାର କରିବାରେ ସାହାଯ୍ୟ କରେ ଏବଂ ଟ୍ୟାନ୍କୁ ଦୂର କରିଥାଏ। କଫି ତ୍ୱଚା ପାଇଁ ଅତ୍ୟନ୍ତ ଲାଭପ୍ରଦ। ବ୍ରଣ ଦୂର କରିବା ଠାରୁ ଆରମ୍ଭ କରି ଟ୍ୟାନ୍ ହଟାଇବା ପର୍ଯ୍ୟନ୍ତ ଅନେକ ବ୍ୟକ୍ତି କଫିକୁ ଚର୍ମର ଉପଚାର ଭାବରେ ବ୍ୟବହାର କରନ୍ତି। କଫି ପାଉଡର, ନଡ଼ିଆ ତେଲ ଏବଂ ଚିନିର ଏକ ଘନ ମିଶ୍ରଣକୁ 10 ମିନିଟ୍ ପାଇଁ ଲଗାଇ ପୋଛିଦେଲା ପରେ ଚର୍ମରେ ଚମକ ଆସେ। କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଚର୍ମକୁ ଅକ୍ସିଡାଇଜ୍ କରିଥାଏ ଏବଂ ଏହା ବିଶେଷ ଭାବରେ ପୁଷ୍ଟିକର ଘନ ହୋଇଥିବାରୁ ଶରୀରକୁ ଶୀତଳତା ଦେବା ସହିତ ସୂର୍ଯ୍ୟ କିରଣକୁ ଶାନ୍ତ କରିଥାଏ। ଟ୍ୟାନ୍କୁ ହଟାଇବା ପାଇଁ ମଇଦା ଅତ୍ୟନ୍ତ ଉପଯୋଗୀ। ମଇଦାରେ ଦହି ଏବଂ 1 ଚାମଚ କଦଳୀ ମିଶାଇ ଏହି ପେଷ୍ଟକୁ ଟ୍ୟାନ୍ ହୋଇଥିବା ଜାଗାରେ ପ୍ରୟୋଗ କରି ଶୁଖିବାକୁ ଦିଅନ୍ତୁ। ତାପରେ ଓଦା ହାତରେ ବୃତ୍ତାକାର ଗତିରେ ପଦାର୍ଥକୁ ଯତ୍ନର ସହିତ ସ୍କ୍ରବ୍ କରନ୍ତୁ। ମଇଦା ହେଉଛି ଏକ ପ୍ରାକୃତିକ ନିର୍ବାହକାରୀ, ଯାହା ମୃତ ଚର୍ମକୋଷଗୁଡ଼ିକୁ ବାହାର କରିଥାଏ। ଦେଖିଲେ ତ, ଏମିତି ଅନେକ ଘରୋଇ ସାମଗ୍ରୀ ଆମ ତ୍ୱଚା ପାଇଁ କେତେ ଉପଯୋଗୀ। ଘରେ ବସି ଆପଣ ବିନା ମୂଲ୍ୟରେ ନିଜର ତ୍ୱଚାକୁ ସୁନ୍ଦର ଓ ଆଖି ଦୃଶିଆ କରିପାରିବେ। ଏମିତି ଅନେକ ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ ଟପ୍ 10 ଟିପ୍ସ।